କୁଚିଣ୍ଡା ମନ୍ଦିର ଛକର ସର୍ବପୁରାତନ ଦୁର୍ଗାପୂଜା 97 ବର୍ଷରେ ପହଞ୍ଚିଥିବା ବେଳେ ଆଜି ଜଗତଜନନୀ ମା ଦୁର୍ଗାଙ୍କ ଭସାଣି ଯାତ୍ରା ଧୁମଧାମରେ ହୋଇଯାଇଛି। ଦୁଲଦୁଲି ଓ ଘଣ୍ଟବାଦ୍ୟର ତାଳେ ତାଳେ ହଜାର ହଜାର ଦର୍ଶକ ମାଙ୍କ ଭସାଣି ଯାତ୍ରାରେ ସାମିଲ ହୋଇଥିଲେ। କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ବେଶ୍ ସନ୍ତୋଷଜନକ ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗାପୂଜା ସମାପନ ହୋଇଥିବାରୁ କୁଚିଣ୍ଡା ଦୁର୍ଗାପୂଜା ମନ୍ଦିର କମିଟି ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କୁଚିଣ୍ଡା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମାଙ୍କର ଭସାଣି ଯାତ୍ରା ହେଉଛି, କ'ଣ କହିବେ?
ମାଙ୍କର ଆଜି ଭସାଣି ଚାଲିଛି ଆଉ ଟୋଟାଲ ସମଗ୍ର ଟାଉନଟା ପରିକ୍ରମା ଚାଲିଛି। ଆଉ ଟିକେ ଯେତିକି ସୁଖ ଲାଗୁଥିଲା ସେତିକି ଦୁଃଖ ବି ଲାଗୁଛି। ଆଉ ସବୁ ତ ଠିକ୍ ଚାଲିଛି।
ମାଙ୍କୁ ମେଲାଣି ଦିଆଯାଉଛି, କ'ଣ କହିବେ?
ମାଆଙ୍କୁ ଆଜି ମେଲାଣି ଦେଉଛୁ ଆମେ, ବହୁତ ଦୁଃଖର ବିଷୟ। ଏ ବର୍ଷେ ଅପେକ୍ଷା କରିବ ମାଆଙ୍କୁ ପୂଜା କରିବା ପାଇଁ। ତେଣୁ କୁଚିଣ୍ଡାବାସୀ ବହୁତ ଦୁଃଖରେ ମାଆଙ୍କୁ ବିସର୍ଜନ କରିବେ।
ସାର୍, ଏଇଟା କେତେ ଦୂର ମାନେ ଚାଲିବ ଏଇଟା?
ପୁରା ସମଗ୍ର ଟାଉନ ଯିବ, ବସଷ୍ଟାଣ୍ଡ, ରାଜୀବ ଗାନ୍ଧୀ ଛକ, ଟାଉନ ହଲ୍ ହେଇକି ଆସିକି ଫେର ଆମର ମହାନ୍ତିପଡ଼ା ହେଇକି ଆସିକି ଯାଇକି ଜୁରଙ୍ଗପଲ୍ଲୀ ପୂଜାଗୁରୁ ମନ୍ଦିର ପାଖରେ ବାହାରିବ।